ସୁପ୍ରଭାତମ ଭାଇ ଭଉଣୀ, ସମସ୍ତଙ୍କୁ ସାମାଜିକ କାଳାଂଶରେ ସ୍ୱାଗତ ଓ ଅଭିନନ୍ଦନ।
ସୁପ୍ରଭାତମ ଗୁରୁମା।
ଭାଇ ଭଉଣୀ, ସମସ୍ତେ ଗୀତଟିକୁ ଅଭ୍ୟାସ କରିଥିବ। ସମସ୍ତଙ୍କୁ ଗୀତଟି ଭଲ ଲାଗିଲା?
ହଁ ଗୁରୁମା।
ଏଇ ଚିତ୍ରଟିକୁ ଦେଖ ତ, ଏଥିରେ କାହାକୁ ଦେଖୁଛ?
ଏହି ଚିତ୍ରରେ ମା ପିଲାଟିକୁ ଧରିଛନ୍ତି।
ଠିକ୍ କହିଲ ଭଉଣୀ। ମା ହେଉଛନ୍ତି ଆମର ଜନ୍ମଦାତ୍ରୀ, ଯାହାର କୋଳରେ ଆମେ ଛୋଟରୁ ବଡ଼ ହୋଇଛୁ। ମା ଆମର ଯତ୍ନ ନିଅନ୍ତି, ଆମର ସବୁ ଆବଶ୍ୟକତାକୁ ପୂରଣ କରିଥାନ୍ତି, ଆମର ଦେହ ଖରାପ ହେଲେ ଆମର ସେବା କରିଥାନ୍ତି ଏବଂ ଆମକୁ ସବୁ କାମରେ ସାହାଯ୍ୟ କରିଥାନ୍ତି। ଏଇ ଚିତ୍ରରେ କ'ଣ ଦେଖୁଛ ଭଉଣୀ?
ଏହି ଚିତ୍ରରେ ପିଲାଟି ତାର ବାପାଙ୍କୁ ମୁଣ୍ଡିଆ ମାରୁଛି।
ଠିକ୍ କହିଛ, ପିଲାଟି ତାର ବାପାଙ୍କୁ ମୁଣ୍ଡିଆ ମାରୁଛି। ବାପା ହେଉଛନ୍ତି ପରିବାରର ମୁଖ୍ୟ ବା ତାଙ୍କୁ ମୁରବୀ ମଧ୍ୟ କୁହାଯାଏ। ବାପାଙ୍କୁ ଘରର ବଡ଼ ଠାକୁର ବୋଲି ମଧ୍ୟ କୁହାଯାଏ। ତୁମେମାନେ ଜାଣିଛ, ବାପା ମା ଏ ଦୁନିଆରେ ସବୁଠାରୁ ବଡ଼ ଅଟନ୍ତି। ତେଣୁ ପ୍ରତିଦିନ ସକାଳୁ ଉଠିବା ପରେ ବାପା ମାଆଙ୍କୁ ମୁଣ୍ଡିଆ ମାରିବା ଉଚିତ। ବାପା ମାଆଙ୍କ ଆଶୀର୍ବାଦ ହେଲେ ସବୁ କାମ ସଫଳ ହୁଏ, ଜାଣିଛ ତ? ଆମେ ସମସ୍ତେ ବାପା ମାଆଙ୍କୁ ସକାଳୁ ମୁଣ୍ଡିଆ ମାରିବା, ଠିକ୍ ଅଛି? ଏଇ ଚିତ୍ରଟିକୁ ଦେଖ, ଏଇ ଚିତ୍ରରେ କ'ଣ ଦେଖୁଛ?
ଗୁରୁମା, ଏଇ ଚିତ୍ରରେ ଜେଜେମା ପିଲାଟିକୁ କୋଳରେ ଧରିଛନ୍ତି।
ଜେଜେମା ପିଲାଟିକୁ ଗପ କହୁଛନ୍ତି। ଜେଜେମା ଠାରୁ ଗପ ଶୁଣିବାକୁ ଭାରି ଭଲ ଲାଗେ ନା ସମସ୍ତଙ୍କୁ?
ହଁ ଗୁରୁମା।
ଗୁରୁମା।
ଏଇ ଚିତ୍ରଟିକୁ ଦେଖ, ଏଠାରେ ପିଲାଟି କ'ଣ କରୁଛି?
ପିଲାଟି ତାର ଜେଜେବାପାଙ୍କ ହାତ ଧରି ଚାଲୁଛି।
ବାପାଙ୍କର ବାପାଙ୍କୁ କ'ଣ କହନ୍ତି?
ଜେଜେବାପା।
ଜେଜେବାପା କହନ୍ତି ନାଇଁ? ଆଉ ମାଙ୍କର ବାପାଙ୍କୁ କ'ଣ କହନ୍ତି?
ଅଜା।
ଅଜା କହନ୍ତି। ତ ବାପାଙ୍କର ବାପାଙ୍କୁ ଜେଜେବାପା ଆଉ ମାଙ୍କର ବାପାଙ୍କୁ ଅଜା କହନ୍ତି। ତ ପିଲାଟି ଜେଜେବାପା ଆଉ ଅଜା ସାଙ୍ଗରେ ବୁଲିବାକୁ ଯାଉଛି। ତ ଜେଜେବାପା ଆଉ ଅଜା ସହିତ ଖେଳିବାକୁ ଭାରି ଭଲ ପାଅ ନା ତମମାନେ ସବୁ?
ହଁ ଗୁରୁମା, ଭାରି ଭଲ ଲାଗେ।
ଏଇ ଚିତ୍ରଟିକୁ ଦେଖ ତ, ଏଇ ଚିତ୍ରରେ ପିଲାଟି ତାର ଅପା ବା ପିଉସୀ ସାଙ୍ଗରେ କେମିତି ଗେଲ ହେଉଛି। ବାପାଙ୍କର ଭଉଣୀକୁ ପିଉସୀ ବା ଅପା କହିଥାଉ, ଯିଏକି ତୁମକୁ ସ୍ନେହ ଆଦରରେ ଖୁଆଇ ଦିଅନ୍ତି, ଗେଲ କରିଦିଅନ୍ତି, ବିଭିନ୍ନ ପ୍ରକାର ଖେଳଣା ବି କିଣି ଦିଅନ୍ତି।
ହଁ ଗୁରୁମା, ଗେଲ ବି କରନ୍ତି।
ଏଇ ଦେଖ, ପିଲାଟି କେମିତି ଗାଡ଼ିରେ ବୁଲିବାକୁ ଯାଉଛି, ଦେଖୁଛ ନା? ଇଏ ହେଉଛନ୍ତି ବାପାଙ୍କର ଭାଇ। ତୁମେ ତୁମ ବାପାଙ୍କ ଭାଇକୁ କ'ଣ କୁହ?
କାକା କହୁ।
ଠିକ୍ କହିଛ। କେହି କେହି କାକା କହନ୍ତି ଆଉ କେହି କେହି ଦାଦା ବି କହନ୍ତି। କାକା ତୁମକୁ ଗାଡ଼ିରେ ବା ସାଇକେଲରେ ହେଉ ମେଳା, ଯାନିଯାତ୍ରା, ମନ୍ଦିର, ବିଭିନ୍ନ ସ୍ଥାନ ଯେମିତିକି ପାର୍କ ଇତ୍ୟାଦି ସ୍ଥାନ ତୁମକୁ ବୁଲେଇ ନିଅନ୍ତି ନାଇଁ?
ହଁ ଗୁରୁମା।
ଏଇ ଫଟୋ ଚିତ୍ରଟିକୁ ଦେଖ। ଏଇ ଫଟୋ ଚିତ୍ରଟି ହେଉଛି ଖୁଡ଼ିର। କାକାଙ୍କର ସ୍ତ୍ରୀକୁ ଖୁଡ଼ି ବା କାକି ବି କହିଥାଉ। ବେଳେବେଳେ ତୁମେ ଅଝଟ ହେଲେ ମା ଗାଳି ଦିଅନ୍ତି, ଆଉ ସେତେବେଳେ ତମେ କ'ଣ କର ନା ଖୁଡ଼ିଙ୍କ ପାଖକୁ ଦୌଡ଼ିକି ଚାଲିଯାଅ, ଆଉ ଖୁଡ଼ି ତୁମକୁ କୋଳରେ ନେଇ ଗେଲ କରି ତୁମକୁ ବୁଝାଇ ଦିଅନ୍ତି ନାଇଁ?
ହଁ ଗୁରୁମା।
ଆମେ ସମସ୍ତେ ପରିବାରରେ ମିଳିମିଶି ରହିଥାଉ। ଦୁଃଖ ସୁଖରେ ପରସ୍ପର ପରସ୍ପରକୁ ସାହାଯ୍ୟ କରିଥାଉ। ତେଣୁ ଆମ ସମସ୍ତଙ୍କୁ ଆମ ପରିବାର ସବୁଠୁ ବେଶୀ ଭଲ ଲାଗେ। ତେଣୁ ମାତା ପିତା ଗୁରୁଜନମାନଙ୍କର କଥା ମାନି ଚଳିବା, କାହିଁକି ନା ପରିବାର ଠାରୁ ଆମେ ଅନେକ କଥା ଶିକ୍ଷା କରିଥାଉ।
ହଁ ଗୁରୁମା, ସେଗୁଡ଼ିକ କ'ଣ କ'ଣ?
ସେଗୁଡ଼ିକ ହେଲା, ଆମେ ପରିବାର ଠାରୁ ସ୍ନେହ, ଶ୍ରଦ୍ଧା, ତ୍ୟାଗ, ଅତିଥି ପରାୟଣତା, ସେବା, ଦୟା, କ୍ଷମା ଆଦି ସୁଗୁଣ ଗୁଡ଼ିକ ଗୁରୁଜନମାନଙ୍କ ଠାରୁ ଶିକ୍ଷା କରିଥାଉ। ଆଉ ଜାଣିଛ, ଭଲ ମଣିଷ ହେବାରେ ପରିବାର ଆମକୁ ସାହାଯ୍ୟ କରେ। ସେଥିପାଇଁ ପଶୁପକ୍ଷୀ, କୀଟପତଙ୍ଗ ସମସ୍ତେ ଦଳ ବାନ୍ଧି ରହିଥାନ୍ତି। ବିପଦ ଆପଦରେ ପରସ୍ପର ପରସ୍ପରକୁ ସାହାଯ୍ୟ ଓ ସହଯୋଗ କରିଥାନ୍ତି। ଆମେ ମଧ୍ୟ ସମସ୍ତେ ମିଳିମିଶି ରହିବା ଏବଂ ସମସ୍ତେ ସମସ୍ତଙ୍କ ଦୁଃଖ ସୁଖରେ, ବିପଦ ଆପଦରେ ପରସ୍ପର ପରସ୍ପର ସହିତ ସହଯୋଗ କରିବା।
ହଁ ଗୁରୁମା।
ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ।
ନମସ୍କାର ଗୁରୁମା।